ଏହି ଫ୍ୟାନ୍ ଉଠାଉଛି ପାଣି। ଏହି ପାଣି ଜମିରେ ଚାଷ କାମରେ ଲାଗୁଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏପରି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ନବରଙ୍ଗପୁର ଜିଲ୍ଲା ପାତ୍ରପୁଟଠାରେ ପରୀକ୍ଷାମୂଳକ ଭାବେ ଏହା ସ୍ଥାପନ କରାଯାଇଛି। ଏହାର ନାଁ ୱିଣ୍ଡ ସୋଲାର ହାଇବ୍ରିଡ୍ ପ୍ରୋଜେକ୍ଟ। ଏଥିରେ 13 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହା ସମ୍ପୂର୍ଣ୍ଣ କମ୍ପ୍ୟୁଟର ଦ୍ୱାରା ପରିଚାଳିତ ହେଉଛି। ଏହି ପ୍ରକଳ୍ପରେ ଏକ ଲମ୍ବା ଖୁଣ୍ଟ ପୋତାଯାଇଛି। ଖୁଣ୍ଟର ଶୀର୍ଷରେ ବଡ଼ ପଙ୍ଖା ଲାଗିଛି। ସୋଲାର ପ୍ଲେଟ୍ ମଧ୍ୟ ଲଗାଯାଇଛି। ଦିନବେଳେ ସୌରଶକ୍ତିରୁ ବିଦ୍ୟୁତ୍ ଉତ୍ପାଦନ ହୋଇ ପାଣି ମୋଟର ଚାଲୁଥିବା ବେଳେ ପବନ ହେଲେ ବଡ଼ ପଙ୍ଖା ବୁଲୁଛି। ଏହାଦ୍ୱାରା ବିଦ୍ୟୁତ୍ ଉତ୍ପାଦନ ହୋଇ ପାଣି ମୋଟର ଚାଲୁଛି। ଏହି ପାଣି ଚାଷ ଜମିକୁ ଯାଉଛି।
ଏଇଟା ହେଉଛି ସୋଲାର ଆଉ ପବନରେ ଚାଲିବା ଲାଗିଛି। ବୋରୱେଲ୍ ସହିତ କନେକ୍ସନ୍ ଅଛି ଏଇଠି। ଏବେ ତ ନୂଆରେ ହେଇଛି। ଏ ପାଣି ଯଦି ଠିକ୍ ବାହାରିବ, ଚାଷ କରିବା ପାଇଁ ବି ଠିକ୍ ରହିବ। ଆର କରେଣ୍ଟ ସହିତ କୌଣସି ଲିଙ୍କ ନାହିଁ। ଆଉ ଆମେ ଚାରିଟା ଚାଷୀ ଏଇ ପାଣି ନେଇକରି ଆମେ ଚାଷବାସ କରିବୁ। ଆଗକୁ ଆର ଉନ୍ନତ ଧରଣର ଚାଷ କରିବା ବୋଲି ଆମେ ଆଗକୁ ଯୋଜନା ରଖୁଛୁ। ପାଣି ତ ବର୍ତ୍ତମାନ ଏବେ ଆସୁଛି, ଆମେ ତ ତାକୁ ଧରିକିରି ଚାଷ ବି କରିନୁ ତା, ଏବେ ତ ନୂଆରେ ହେଇଛି।
ଆମର ଚାରି ଜଣ ଚାଷୀ ଆଜ୍ଞା। ଏଇଟା ସୋଲାର ଏଇଟା କରିଦେଇଛନ୍ତି, ସରକାର ଦେଇଛନ୍ତି। ସେଇଟା ଆମେ ଚାରି ଜଣ ଚାଷ କରୁଛୁ। ପାଣି ବି ଠିକ୍ ଭଲ ଆସୁଛି। ଏବେ ପିଆଜ ଅଛି, ମକା ଅଛି, ଆଉ ଆମ୍ବ ଏସବୁ ଅଛି ଆଜ୍ଞା। ଏଇଠି ଖରା ହେଲେ ସୂର୍ଯ୍ୟ କିରଣରେ ସେ ଇଏରେ ବାହାରୁଛି ଆଜ୍ଞା। ପବନ ହେଲେ ବି ବାହାରୁଛି, ସେଠୁ ସୋଲାରରୁ ବାହାରୁଛି, ପବନରୁ।
ଆଚ୍ଛା, ଏଇଟା ଆଗରେ କେଉଁଠି ଦେଖିଥିଲ ନା ଏଇଟା?
ନା ନା ଆଜ୍ଞା, ଏଇଟା ଦେଖିନୁ ଆଉ କେବେ।
ପ୍ରଥମ ତ ତମ?
ପ୍ରଥମ ଏଇଟା।
ଯଦି କୌଣସି କାରଣରୁ ଦୁଇଟି ଯାକ ବ୍ୟବସ୍ଥା ବିଫଳ ହୁଏ, ତେବେ ବିଦ୍ୟୁତରେ ମଧ୍ୟ ଏହି ପ୍ରକଳ୍ପ ଚାଲିପାରିବ। ଏହି ପ୍ରକଳ୍ପ ଦ୍ୱାରା ଦିନକୁ 20,000 ଲିଟରରୁ ଉର୍ଦ୍ଧ୍ୱ ପାଣି ବାହାରୁଛି। ଫଳରେ ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ଜମି ଜଳସେଚିତ ହୋଇପାରୁଛି। ଏହି ପ୍ରକଳ୍ପରେ 5 ଏଚ୍ପିର ମୋଟର ଚାଲିପାରୁଥିବା ବେଳେ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ 2 ଏଚ୍ପି ମୋଟର ଲଗାଯାଇଛି। ଉଠା ଜଳସେଚନ ବିଭାଗ ଦ୍ୱାରା ଏଠାରେ ଏକ ଗଭୀର ନଳକୂପ ମଧ୍ୟ ଖନନ କରାଯାଇଛି। ଏବେ ଚାରିଜଣ ଚାଷୀ ମିଳିତ ଭାବରେ 9 ଏକର ଜମିରେ ବିଭିନ୍ନ ପ୍ରକାରର ଚାଷ କରିଛନ୍ତି।
ରିନ୍ୟୁଏବଲ୍ ଏନର୍ଜି ମାଧ୍ୟମରୁ ଯେମିତି ମାନେ ସୋଲାର ଥ୍ରୁରେ ଚାଲିବା ପାଇଁ ପ୍ରୋଜେକ୍ଟ ଆଗରୁ ଥିଲା, ସେମିତି ପ୍ରୋଜେକ୍ଟ ସୋଲାର ଥ୍ରୁରେ ଚାଲିବା ପାଇଁ ଯେଉଁ ବନ୍ଦୋବସ୍ତ କରାଯାଇଥିଲା, ତା ସହିତ ୱିଣ୍ଡ ଚାଳିତ ଜେନେରେଟର ଲଗେଇକି କେମିତି ହେଇପାରିବ ବୋଲି ଗୋଟେ ଯୋଜନା ସରକାର ଯେଉଁ ଦେଲେ, ସେଥିରୁ ସାଇଣ୍ଟିଷ୍ଟ ମାନେ ଆସିକରି ସେ ଏରିଆ ବିଭିନ୍ନ ଅଞ୍ଚଳ ବୁଲିକିରି ଦେଖିପାରିଲେ, ଯେଉଁଠି ପବନର ସ୍ରୋତ ଅଧିକା ଅଛି, ସେ ଜାଗାରେ ଯଦି ଆମେ ପବନ ଚାଳିତ ଯନ୍ତ୍ର ଲଗେଇ ପାରିବା, ସେଥିରୁ କରେଣ୍ଟ ଯଦି ଉତ୍ପାଦିତ ହୋଇପାରେ, ତାହେଲେ ମୋଟର କେମିତି ଚାଲିବ, ସେଇଟା ଗୋଟେ ଯୋଜନା କଲେ ଏବଂ ତାକୁ ସୋଲାର ସହିତ ମିଶେଇକିରି ଗୋଟେ ହାଇବ୍ରିଡ୍ ପ୍ରୋଜେକ୍ଟ ତିଆରି କଲେ, ଯେଉଁଥିରେ କି ଆମର ବୋରୱେଲ୍ ପ୍ରୋଜେକ୍ଟରେ କରେଣ୍ଟ ନଥାଇକିରି ମଧ୍ୟ ସେଟା ଚାଲିପାରିବ।
ଏଇ ଯେଉଁ ହାଇବ୍ରିଡ୍ ୱିଣ୍ଡ ଆଉ ସୋଲାର ଏନର୍ଜିରେ କେମିତି ଭୂତଳ ଜଳ ଆସିପାରିବ ଏବଂ ଚାଷୀ କେମିତି ଉପକୃତ ହୋଇପାରିବେ, ସେହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ଆମ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋଟେ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ସେଇଟା ହେଉଛି Science and Technology Intervention for Agriculture ଏବଂ ଆଲାଏଡ୍ ସେକ୍ଟର ପାଇଁ। ଦେଖନ୍ତୁ, ଆମ ନବରଙ୍ଗପୁର ଜିଲ୍ଲା ଗୋଟେ ବିଶେଷ କରି କୃଷି ପ୍ରଧାନ ଜିଲ୍ଲା ଏବଂ କୃଷିଭିତ୍ତିକ ଜିଲ୍ଲା ଏବଂ ଏଇଭଳିଆ ଯେଉଁ ପ୍ରକଳ୍ପ ଚାଲିଛି, ଚାଷୀମାନେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ପାଇପାରିବେ ଏବଂ ଉପକୃତ ହୋଇପାରିବେ ଏବଂ ଜିଲ୍ଲାର ବିକାଶ ହୋଇପାରିବ।
ଏହା ଏକ ଅଭିନବ ପ୍ରକଳ୍ପ। ଏହା ଠିକ୍ ଭାବେ ଚାଲିଲେ ଚାଷୀମାନେ ଉପକୃତ ହୋଇପାରିବେ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।